କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରବେଶ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଲକଡାଉନ ହୋଇଥିବା ଖୋର୍ଦ୍ଧା, କଟକ, ଯାଜପୁର, ଗଞ୍ଜାମ ଏବଂ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳରୁ କେନ୍ଦ୍ରାପଡ଼ାକୁ ଆସୁଥିବା ଲୋକଙ୍କ ଉପରେ ଏହି କଟକଣା ଜାରି କରାଯାଇଛି। ଏହିସବୁ ଅଞ୍ଚଳରୁ କେନ୍ଦ୍ରାପଡ଼ାକୁ ଆସୁଥିବା ଲୋକମାନେ 14 ଦିନ ପାଇଁ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। ତେବେ କୋଭିଡ ପରିଚାଳନା ଅଧିକାରୀ, ସରକାରୀ କର୍ମଚାରୀ ଏବଂ ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆଶଙ୍କା କରୁଛୁ ଯେ ସେହିସବୁ ଜିଲ୍ଲା ବନ୍ଦ ହୋଇଯିବା ଫଳରେ ସେଠୁ ମଧ୍ୟ କିଛି ଲୋକ ଆସିବେ ଏବଂ ଯେହେତୁ ସେଠି ସଂକ୍ରମିତଙ୍କ ସଂଖ୍ୟା ଅଧିକା, ହୁଏତ ସମ୍ଭାବ୍ୟ ସଂକ୍ରମିତ ଆମ ଜିଲ୍ଲାକୁ ଆସିପାରନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ଆଦେଶରେ, ନିର୍ଦ୍ଦେଶନାମାରେ ଆମେ ଗୋଟେ ନିର୍ଦ୍ଦେଶନାମା ଜାରି କରିଛୁ ଜିଲ୍ଲାପାଳଙ୍କ ସ୍ୱାକ୍ଷରରେ ଯେ ସେଇ ସବୁ ଜାଗାମାନଙ୍କରୁ ଯେଉଁମାନେ ଆମ ଜିଲ୍ଲାକୁ ଆସିବେ, ସେମାନେ 14 ଦିନ ବାଧ୍ୟତାମୂଳକ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ରହିବେ ଯଦି ରୁରାଲ୍ ଏରିଆ ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଯଦି ଅର୍ବାନ୍ ଏରିଆ।